Hi friends, welcome to my channel. ଚାଲନ୍ତୁ 19 ଏପ୍ରିଲ 2025 ଶିଶୁ ବାଟିକାର ଶନିବାର ଦିନ ଲେସନ୍ ପ୍ଲାନ୍ କରିବା। ତ ପିରିୟଡ଼, ପ୍ରଥମ ପିରିୟଡ଼, ଫାର୍ଷ୍ଟ ପିରିୟଡ଼, ସମୟ 6:30ରୁ 7:15। ପ୍ରସଙ୍ଗ କ'ଣ ଦେଇଛି ନା କାର୍ଯ୍ୟ 11, ଖାଦ୍ୟର ପ୍ରକାର। CG କ'ଣ ଅଛି? CG 3 C 3.2। ଦକ୍ଷତା ହେଲା ଶାରୀରିକ ବିକାଶ। ମୁଖ୍ୟ ଧାରଣା କ'ଣ ନା ଖାଦ୍ୟର ପ୍ରକାର ଜାଣିବେ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା? ଖାଦ୍ୟରେ କେଉଁ ଖାଦ୍ୟ ଭଲ ଓ ଖରାପ ଜାଣିବେ। ଫଳ ଓ ପନିପରିବା କଥା ମଧ୍ୟ ଜାଣିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଚିତ୍ର ଦେଖି ପିଲାମାନେ ଭଲ ଖରାପ ଖାଦ୍ୟ କଥା ବୁଝାଇବେ। TLM ହେଲା କାର୍ଯ୍ୟ ଫର୍ଦ୍ଦ। ତାପରେ ଆସିଲା ସେକେଣ୍ଡ ପିରିୟଡ଼, ସମୟ 7:15ରୁ 8ଟା। ପ୍ରସଙ୍ଗ କ'ଣ ରହିଲା ନା କାର୍ଯ୍ୟ 11, କେଉଁ ଖାଦ୍ୟ ଖାଇବା ଉଚିତ। CG କ'ଣ ରହିଲା? CG 3 C 3.4। ଦକ୍ଷତା ହେଲା ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ହେଲା କେଉଁ ଖାଦ୍ୟ ଦେହ ପାଇଁ ଭଲ ଖରାପ ଜାଣିବେ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା ନା ପିଲାମାନେ ପନିପରିବା ଓ ଆଇସ୍କ୍ରିମ୍, ଚକୋଲେଟ୍ ମଧ୍ୟରେ ପାର୍ଥକ୍ୟ ଜାଣିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଅଛି ସେ ବିଷୟରେ ଜଣାଇବି। TLM ହେଲା ଚିତ୍ର ଫର୍ଦ୍ଦ। ତାପରେ ଆସିଲା ଥାର୍ଡ଼ ପିରିୟଡ଼, 8ଟାରୁ 8:45। କାର୍ଯ୍ୟ 12, ସ୍ୱାସ୍ଥ୍ୟକର ଖାଦ୍ୟ। CG 1 C 1.1। ଦକ୍ଷତା କ'ଣ ରହିବ ନା ଶାରୀରିକ ବିକାଶ। ତାପରେ ମୁଖ୍ୟ ଧାରଣା ହେଲା କେଉଁ ଖାଦ୍ୟ ହିତକର ଓ ହାନିକାରକ ତାହା ଜାଣିବେ ଓ ବ୍ୟବହାର କରିବେ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିବ? ସ୍ୱାସ୍ଥ୍ୟକର ଖାଦ୍ୟକୁ ଜାଣିବେ ଓ ଜାଣିବା ପରେ ସେହି ଚିତ୍ରକୁ ଦେଖି ଫଳ, ପନିପରିବା ଓ କେତେକ ବାହ୍ୟ ଖାଦ୍ୟର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ କ'ଣ ଦେଲା ନା ସ୍ୱାସ୍ଥ୍ୟକର ଖାଦ୍ୟର ଚାର୍ଟ ନେଇ ପିଲାଙ୍କୁ ବୁଝାଇବେ। TLM କ'ଣ ଦେଇଛି ନା ଚିତ୍ର ଫର୍ଦ୍ଦ। ତାପରେ ଆସିଲା ଫୋର୍ଥ ପିରିୟଡ଼, 8:45ରୁ 9:30। କାର୍ଯ୍ୟ 12, ସ୍ୱାସ୍ଥ୍ୟକର ଖାଦ୍ୟ। CG 1 C 1.1। ଦକ୍ଷତା କ'ଣ ଦେଇଛି ନା ବୌଦ୍ଧିକ ବିକାଶ। ତାପରେ ମୁଖ୍ୟ ଧାରଣା କ'ଣ ନା ସେଇ ସେମ୍ ରହିବ, କେଉଁ ଖାଦ୍ୟ ହିତକର ଓ ହାନିକାରକ ତାହା ଜାଣିବେ ଓ ବ୍ୟବହାର କରିବେ। ପ୍ରତ୍ୟାଶିତ ଫଳାଫଳ ବି ସେଇ ସେମ୍ ରହିବ, ସ୍ୱାସ୍ଥ୍ୟକର ଖାଦ୍ୟକୁ ଜାଣିବେ ଓ ଜାଣିବା ପରେ ସେଇ ଚିତ୍ରକୁ ଦେଖି ଫଳ, ପନିପରିବା ଓ କେତେକ ବାହ୍ୟ ଖାଦ୍ୟର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ କ'ଣ ଦେଲା ନା ଡ୍ରଇଂ ସିଟ୍ ଓ ଚିତ୍ର ପୋଷ୍ଟର ମାଧ୍ୟମରେ ଭଲ ଖାଦ୍ୟ ଓ ସ୍ୱାସ୍ଥ୍ୟକର ଖାଦ୍ୟ କଥା ଜଣାଇବି। TLM ହେଲା ଚିତ୍ର ଫର୍ଦ୍ଦ। ତାପରେ ଆସିଲା ଫିଫ୍ଥ ପିରିୟଡ଼, 10ଟାରୁ 10:30। ଏ ପିରିୟଡ଼ରେ କ'ଣ ହେବ ନା ଦିନ ତମାମ ଯାହା ବି ଆମେ ଡିସ୍କସନ୍ କରିଥିବୁ ତାର ଆମେ ପୁନଃ ଆଲୋଚନା କରିବା। ଏବେ ଚାଲନ୍ତୁ 19 ଏପ୍ରିଲ 2025ର ଶ୍ରେଣୀ ପ୍ରଥମ ଦ୍ୱିତୀୟର ଶନିବାର ଦିନ ଲେସନ୍ ପ୍ଲାନ୍ କରିବା। ପିରିୟଡ଼ ହେଲା ଫାର୍ଷ୍ଟ ପିରିୟଡ଼, ସମୟ 6:30ରୁ 7:15। ପ୍ରସଙ୍ଗ କ'ଣ ଅଛି ନା ସୃଜନଶୀଳ। ଏଲୋ କ'ଣ ରହିଲା? DG 1 SW 3.16। ମୁଖ୍ୟ ଧାରଣା କ'ଣ ରହିଲା ନା ସୃଜନଶୀଳ ଅଂଶଗ୍ରହଣ କରିବେ। ପ୍ରତ୍ୟାଶିତ ଫଳାଫଳ ହେଲା ସଙ୍ଗୀତ ଓ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟର ସୃଜନଶୀଳ ଭାବେ ଅଂଶଗ୍ରହଣ କରିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିବ ନା ପିଲାମାନଙ୍କର ସୃଜନଶୀଳତାରେ ବୃଦ୍ଧି ପାଇଁ ସମସ୍ତ କ୍ରିଏଟିଭିଟି କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ କହିବି। TLM ହେବ ଚିତ୍ର ପୋଷ୍ଟର। ତାପରେ ଆସିଲା ସେକେଣ୍ଡ ପିରିୟଡ଼, 7:15ରୁ 8ଟା। କାର୍ଯ୍ୟଫର୍ଦ୍ଦ 9, ହାତ ପାପୁଲି ଓ ଆଙ୍ଗୁଠି ଟିପଚିତ୍ର ପ୍ରଥମ ଶ୍ରେଣୀରେ, ଅକ୍ଷର ଯୋଡ଼ି ଶବ୍ଦ ଦ୍ୱିତୀୟ ଶ୍ରେଣୀରେ। DG 2 ECL 104210। ମୁଖ୍ୟ ଧାରଣା ରହିଲା ମାର୍ଗଦର୍ଶୀ ପଠନ। ପ୍ରତ୍ୟାଶିତ ଫଳାଫଳ ରହିଲା କାର୍ଯ୍ୟଫର୍ଦ୍ଦର ସାରାଂଶ ନିଜ ଭାଷାରେ କହିବେ। ଶିକ୍ଷଣ କାର୍ଯ୍ୟ କ'ଣ ହେବ ନା ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଆଙ୍ଗୁଠି ଓ ଚିତ୍ର ଅଙ୍କନ କରିବେ ସେମାନେ। ଦ୍ୱିତୀୟ ଶ୍ରେଣୀରେ ଦେଖନ୍ତୁ, କା ଦି ମିଶିକି କ'ଣ ହେଲା? କାନ୍ଦି। ସେମିତି ଗା ତ ର ଥ ପିଠା, ସେମିତି ସେଗୁଡ଼ିକୁ ଶବ୍ଦ ଗଠନ କରିବେ। TLM କ'ଣ ନା ଚିତ୍ର ଫର୍ଦ୍ଦ। ତାପରେ ଆସିଲା ଥାର୍ଡ଼ ପିରିୟଡ଼, 8ଟାରୁ 8:45। ପ୍ରସଙ୍ଗ ହେଲା ହାତ ପାପୁଲିରେ ଗାର ଟାଣିବା ପ୍ରଥମ ଶ୍ରେଣୀ, କହିଲ ଦେଖି ଦ୍ୱିତୀୟ ଶ୍ରେଣୀ। ଏଲୋ କ'ଣ ରହିଲା? DG 2 ECL 108204। ମୁଖ୍ୟ ଧାରଣା କ'ଣ ନା ସହଭାଗୀ ପଠନ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିଲା? ସମସ୍ତ କାର୍ଯ୍ୟଫର୍ଦ୍ଦକୁ ନିଜ ଭାଷାରେ କହିବେ ଓ କରିପାରିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିବ? ପାପୁଲି ରଖି ଗାର ଟାଣିବେ। ପାପୁଲିକୁ ରଖି ଏଇଭଳିଆ ଗୋଟେ ଚିତ୍ର କରିବେ। ତାପରେ ଦ୍ୱିତୀୟ ଶ୍ରେଣୀରେ କ'ଣ ନା କେଉଁ ପକ୍ଷୀ ଆମକୁ ନିଦରୁ ଉଠାଇଥାଏ? ଆମକୁ ନିଦରୁ କିଏ ଉଠାଇଥାଏ? କାଉ ଉଠାଇଥାଏ। ସେମିତି କ୍ୱେଶ୍ଚନ୍ର ଆନ୍ସର୍ ଦେବେ। TLM କ'ଣ ନା ଚିତ୍ର ଫର୍ଦ୍ଦ। ତାପରେ ଆସିଲା ଫୋର୍ଥ ପିରିୟଡ଼, 8:45ରୁ 9:30। ପ୍ରସଙ୍ଗ କ'ଣ ରହିଲା ନା ଚିତ୍ରଗଣ ଓ ଲେଖ ପ୍ରଥମ ଶ୍ରେଣୀରେ, ରଙ୍ଗ କର ଦ୍ୱିତୀୟ ଶ୍ରେଣୀରେ। ଏଲୋ କ'ଣ ରହିଲା? DG 3 ILM 102206। ମୁଖ୍ୟ ଧାରଣା କ'ଣ ରହିଲା ନା ଗଣନ କାର୍ଯ୍ୟ ସହ ରଙ୍ଗ କାର୍ଯ୍ୟ ମଧ୍ୟ କରିବେ। ପ୍ରତ୍ୟାଶିତ ଫଳାଫଳ କ'ଣ ନା ପିଲାମାନେ ଚିତ୍ର ଗଣି ସଂଖ୍ୟା ଲେଖିବେ। ଦ୍ୱିତୀୟ ଶ୍ରେଣୀରେ କ'ଣ ନା ପିଲାମାନେ ରଙ୍ଗ କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ କ'ଣ ଥିଲା? ଦେଖନ୍ତୁ, ପ୍ରଥମ ଘରେ 2ଟା ଶୂନ ଅଛି, ତାକୁ ଆମେ 2 ଲେଖିଲେ। ସେମିତି 3ଟା ଶୂନ 3। ସେମିତି ନେକ୍ସଟ ଘରେ 5ଟା ଶୂନ ଅଛି, ସେମାନେ ଗଣିକି 5।
ଲେଖିବେ। ଦ୍ୱିତୀୟରେ ଦେଖନ୍ତୁ, ଆମେ ଏମିତି ଚିତ୍ର ଦେବା, ତାପରେ ଲେଖିବା କ'ଣ ନା ଯେଉଁ ଚିତ୍ରରେ ବଙ୍କା ଘର ତାକୁ ରଙ୍ଗ କର। ତେବେ ଯେଉଁ ଚିତ୍ରରେ ବଙ୍କା ଘର ଥିବ, ସେମାନେ ସେଠି ରଙ୍ଗ କରିବେ। TLM ହେଲା ପ୍ରଶ୍ନ ଫର୍ଦ୍ଦ। ତାପରେ ଆସିଲା ଫିଫ୍ଥ ପିରିୟଡ଼, 10ଟାରୁ 10:30। ତ ପ୍ରଥମ କ'ଣ ରହିବ ନା ସେଇ ସେମ୍ ରହିବ, ଚିତ୍ରକରଣ ଲେଖ ପ୍ରଥମ ଶ୍ରେଣୀରେ, ରଙ୍ଗ କର ଦ୍ୱିତୀୟ ଶ୍ରେଣୀରେ। ଏଲୋ କ'ଣ ରହିବ ନା DG 3 ILM 102 206 ରହିବ। ମୁଖ୍ୟ ଧାରଣା କ'ଣ ନା ସେଇ ସେମ୍, ଗଣନ କାର୍ଯ୍ୟ ସହ ରଙ୍ଗ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଓ TLM ସେଇ ପୂର୍ବରେ ଯାହା ଥିଲା ତାହା ହିଁ ସେମ୍ ରହିବ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.